ଯାମଦା ବିଜେପି ପକ୍ଷରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବ୍ଲକ ଘେରାଉ ଓ ବିକ୍ଷୋଭ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଯାମଦା ଅଞ୍ଚଳର ବରିଷ୍ଠ ବିଜେପି ନେତା ତଥା ଓବିସି ସେଲ୍ ଜିଲ୍ଲା ସଭାପତି ବିଜୁ ଗୋପାଳ ଗୋପଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ଯାମଦା ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବ୍ଲକ ଘେରାଉ, ବିକ୍ଷୋଭ ଓ ଜନ ଆକ୍ରୋଶ ସମାବେଶ କରିଥିଲେ। ଯାମଦା ବ୍ଲକରେ ଜନପ୍ରତିନିଧି ଅଗୋଚରରେ ଯନ୍ତ୍ରୀମାନେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ବିନା ପଲ୍ଲୀ ସଭାରେ ଅନୁମୋଦନ କରିବା ସହିତ ମନ ଇଚ୍ଛା କାର୍ଯ୍ୟ ବଣ୍ଟନ କରୁଛନ୍ତି। ଯାମଦା ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର, ନର୍ସ, କର୍ମଚାରୀ ଅଭାବ ନେଇ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଯାମଦା ହାଇସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ଏବଂ ବ୍ୟବହୃତ ବାଲି ପରିବହନରେ କଟକଣା। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଚାଉଳ କମ୍, ଘନ ଘନ ବିଦ୍ୟୁତ କାଟ, ଯାମଦା ଅଞ୍ଚଳରେ ଜଳସେଚନ ପ୍ରତି ସରକାରଙ୍କ ଉଦାସୀନତା, ପିଇବା ପାଣି ସଙ୍କଟ, ବେକାର ଯୁବକଙ୍କ ହାତରେ କାମ ନାହିଁ, ଦାଦନ ସଂଖ୍ୟା ବୃଦ୍ଧି ପ୍ରତିବାଦରେ ସ୍ଲୋଗାନ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଜିଲ୍ଲା ମହିଳା ସଭାନେତ୍ରୀ ସୋନାଲି ମହାନ୍ତ, ଏସ୍ଟି ସେଲ୍ ରାଜ୍ୟ ନେତା ଇଞ୍ଜିନିୟର ରାମଚନ୍ଦ୍ର ହାସଦା, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଜଲେନ ବାର୍ଦା, କାର୍ଯ୍ୟକାରିଣୀ ସଦସ୍ୟ ଇଞ୍ଜିନିୟର କମଳାକାନ୍ତ ନାୟକ, ମାଳତୀ ଆଳଦା, ମଧୁସୂଦନ ଟୁଡୁ, ଦୁଃଖୀଶ୍ୟାମ ହେମ୍ବ୍ରମ, ଯାମଦା ମଣ୍ଡଳ ଲକ୍ଷ୍ମଣ ମାଣ୍ଡ୍ରି, ଏସ୍ଟି ସେଲ୍ ଜିଲ୍ଲା ସମ୍ପାଦକ ଫାଗୁରାମ ମାଣ୍ଡ୍ରି, ସାଂସଦ ପ୍ରତିନିଧି ସାମନ୍ତ ଚନ୍ଦ୍ରଶେଖର ଗିରି, ସମାଜସେବୀ ଗୋପାଳ ବେଶ୍ରା, ସମାଜସେବୀ ସୁଭାଷ ବରାଳ, ନରେନ୍ଦ୍ର ପାତ୍ର, ତରଣୀ ସେନ ଦାସ, ଅନାରୁଲ ହକ୍, ଏମଡି ଆକବର, କିରାନା ବିରୁଆ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ବର୍ଷିଥିଲେ।
ବିଜେପି ସଭାନେତ୍ରୀ। ଆଜି ଯାମଦା ବ୍ଲକ ଘେରାଉ ହେଉଛି। ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି ଚାଲିଛି, ଗରିବ ଲୋକମାନଙ୍କର ଯେଉଁ ଅତ୍ୟାଚାର, ଶେଷରେ 23 ବର୍ଷର ସରକାର ମତଲବ ହ୍ୟୁମାନିଟି ଭୁଲିଗଲେ, ମାନବିକତା ଭୁଲିଗଲେ। ଯିଏ ପିସି ଦେଲେ ତାଙ୍କୁ ଘର ଦେଲେ, ତାଙ୍କୁ ରାସନ କରେଇ ଦେଲେ। ଯେଉଁ ବୁଢ଼ାବୁଢ଼ୀ ଲୋକ ଭତ୍ତା ପାଉନାହାନ୍ତି, ଚାଉଳ ପାଉନାହାନ୍ତି, ଘର ପାଉନାହାନ୍ତି, ତ ସେମାନେ ମରିଲା ବେଳକୁ ବି ଯଦି ଘରଟା ପାଇବେନି। ଆମର ମୋଦି ସରକାର ଏତେ ସବୁ ଯୋଜନା କରିକି ଆମ ଏରିଆର ଲୋକ ପାଉନାହାନ୍ତି। ସେମାନେ ନିଜ ନିଜ ଭିତରେ ସବୁ ବାଣ୍ଟି କୁଣ୍ଟିକି ପିସି ନେଇକି ନେଇଯାଉଛନ୍ତି। ସେଇ ସବୁରେ ଗୋଟେ ଜନ ଆକ୍ରୋଶ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଛି, ଯେଉଁଥିରେ କି ଆଜି ସମସ୍ତଙ୍କୁ ବ୍ଲକ ଘେରାଉ କରିବା ସହିତ ଯେଉଁମାନଙ୍କୁ ମିଳିନି ତାଙ୍କର ଡାଟା ଆମ ପଟୁ ଭାରତୀୟ ଜନତା ପାର୍ଟି ତରଫରୁ ଡିପୋଜିଟ୍ ହେଉଛି, ଆଉ ସେମାନଙ୍କୁ କେତେ ଜଲ୍ଦି ତାଙ୍କର ମୌଳିକ ସୁବିଧା ମିଳିବ ସେଥିପାଇଁ ଗୋଟେ ପ୍ରୟାସ। ଆଉ ଏଇଟା ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଜାରି ରଖିବୁ। Thank you.
ବିଧାୟକଙ୍କର ପ୍ରତିନିଧି, ଯାମଦା ବ୍ଲକ। ଆଜି ଆକ୍ରୋଶ ଆନ୍ଦୋଳନ ଯାମଦା ବ୍ଲକରେ ଅନୁଷ୍ଠିତ ହେଇଛି। ଏହା ଓଡ଼ିଶା ପ୍ରଦେଶର 314ଟି ବ୍ଲକରେ ଯାକ ଅନୁରୂପ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ 23 ବର୍ଷ ଶାସନରେ ଆଜି ଲୋକମାନେ ସମ୍ପୂର୍ଣ୍ଣ ଅତିଷ୍ଠ ହୋଇଯାଇଛନ୍ତି। ବ୍ୟୁରୋକ୍ରାଟ୍ସମାନଙ୍କୁ ନେଇକରି ଓଡ଼ିଶା ପ୍ରଦେଶ ପ୍ରଚଳିତ ହେଉଛି। ଆଜି ଲୋକମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସର ଯୋଗ୍ୟ ହିତାଧିକାରୀ ମାନେ ବଞ୍ଚିତ ରହୁଛନ୍ତି, ଭତ୍ତା ପାଉନାହାନ୍ତି ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନା ଏଠି ଯାମଦା ବ୍ଲକରେ ସମ୍ପୂର୍ଣ୍ଣ ବିଫଳ। ଏବଂ ଏଠି ଯଦି ଆପଣମାନଙ୍କୁ କୁହାଯିବ, ଜାମଦାରେ ଏକ TRW high school ଅଛି, ଯେଉଁ ହାଇସ୍କୁଲରେ 700 800 ପିଲାକୁ କେବଳ 7 ଜଣ ଶିକ୍ଷକଙ୍କୁ ନେଇକରି ଏଠି ଶିକ୍ଷାଦାନ ଚଳାଯାଉଛି। ତେଣୁ ଅତ୍ୟନ୍ତ ଦୟନୀୟ ଅବସ୍ଥା। ଏବଂ ଯାମଦା CHCରେ ପ୍ରତ୍ୟେକ ଦିନ 200ରୁ 250 ରୋଗୀ ଚିକିତ୍ସିତ ହେବା ପାଇଁ ଯାମଦା CHCକୁ ଆସନ୍ତି। ଏଠି ଡକ୍ଟର ସଂଖ୍ୟା ଯଦିଓ 3-4 ଜଣ ଅଛନ୍ତି, ତଥାପି ଷ୍ଟାଫ୍ ନର୍ସଙ୍କର ସଂଖ୍ୟା ଅତ୍ୟନ୍ତ କମ୍ ଅଛି। 2 ଜଣ ଥିବା କାରଣରୁ ଏଠି ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଠିକ୍ ଢଙ୍ଗରେ ଯୋଗାଇ ହେଉନାହିଁ।
ମାଳତୀ ଆଲଡା। ଆଜି ଆମ ଭାରତୀୟ ଜନତା ପାର୍ଟିରୁ ଆମର ବ୍ଲକ ଘେରାଉ ରଖିଛୁ। ଆମେ ଏଥିପାଇଁ ଲୋକ ରଖୁଛୁ, ଯେହେତୁ ଆମେ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଆମେ ଚାହୁଁଛୁ, ଯେଉଁଟା ହେଉଛି ଆମର ଘର ହେଲା, ଭତ୍ତା ହେଲା କି ଆମର ବାଲି ହେଲା, ଆମର ଯାହା ବି ଆମର ଯେଉଁ ଅଛି, ଏଇ ସରକାର
ଆପଣ ଦେଖନ୍ତୁ କି ପ୍ରକାର ବ୍ୟବସ୍ଥା ଚାଲିଛି, କି ପ୍ରକାର ଶାସନ ଚାଲିଛି। ଏଠି ସ୍କୁଲ ଅଛି, କିନ୍ତୁ ଟିଚର ନାହାନ୍ତି, ଟିଚର ନାହାନ୍ତି। ଲୋକ ମୌଳିକ ସୁବିଧାର ସେମାନେ ବଞ୍ଚିତ ହେଉଛନ୍ତି। ଯେତେବେଳେ ଏଇ ନିର୍ବାଚନ ଆସେ, ଇଏ ବିଜୁ ଜନତା ଦଳ କଣ କରେ, ମୁଁ ଆପଣମାନଙ୍କୁ କହୁଛି। ମୁଁ ଆପଣମାନଙ୍କୁ କହୁଛି, ବହୁତ ପ୍ରକାର ସେ ଯୋଜନା କରିବ, ବହୁତ ପ୍ରକାର ଯୋଜନା ଆପଣମାନଙ୍କ ପାଖରେ ଥୋଇଦେବ। 2019 କଥା ଆପଣମାନେ ମନେ ପକାନ୍ତୁ, ଯେତେବେଳେ ନିର୍ବାଚନ ପୂର୍ବରୁ କଣ
ଏଇ ଦାବି।
ଗୁଡ଼ା ଯଦି ନ ପୂରଣ ହେବ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହି ସରକାର ବିରୋଧରେ ମାନେ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।